ଗୁମ୍ମା ବ୍ଲକ ହାଟପଦାଠାରେ ଗୁମ୍ମା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ଗୁମ୍ମା ଗ୍ରାମସ୍ଥିତ ହାଟପଦାଠାରେ ଆଜି ଶୁକ୍ରବାର ଦିନ 10ଟା ବେଳେ ବ୍ଲକ ବିଜେଡି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ engineer Rupesh Kumar Panigrahi, hi tech group ଅଧ୍ୟକ୍ଷ ତଥା ବିଜେଡି ନେତା ତିରୁପତି ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ରାଓ, ପୂର୍ବତନ ବିଧାୟକ କେ ସୂର୍ୟା ରାଓ, ଗୋସାଣୀ ବ୍ଲକ ଅଧ୍ୟକ୍ଷ, ରାଜ୍ୟ ସମ୍ପାଦକ, ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଗୁମ୍ମା ବ୍ଲକ ଅଧ୍ୟକ୍ଷା ସୁନେମୀ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କିପରି ବିଜେଡି ଦଳକୁ ସଂଗଠିତ କରି ଆଗକୁ ଦଳକୁ କିପରି ମଜବୁତ କରିହେବ ସେ ନେଇ ଆଲୋଚନା ହୋଇଥିଲା। ଏହି ପରିପ୍ରେକ୍ଷୀରେ ବହୁ ବିଜେଡି ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, କିଛି ଲୋକଙ୍କ ସ୍ୱାର୍ଥ ଯୋଗୁଁ ବହୁତ ବିଗତ ଦିନ ହେଲାଣି ଆମର ଉନ୍ନତି ହେବାରେ ବହୁତ ବାଧା ପହଞ୍ଚିକି କାମ କିଛି ହେଇପାରୁନଥିଲା ଗୁମ୍ମା ବ୍ଲକରେ। ସେଥିପାଇଁ ନିହାତି ଆମର ଯେତିକି ବିଜୁ ଜନତା ଦଳର ସରପଞ୍ଚ ସମିତି ଆଉ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ବନ୍ଧୁ ମିଳନଟା ଆମେ ଆଣିଛୁ। ସମସ୍ତେ ଆଜି ସେଥିରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଆଜି ଆମେ ଉତ୍ସାହିତ କରୁଛୁ ଆଗାମୀ ଦିନରେ କେମିତି ନିଜ ନିଜ ଅଞ୍ଚଳର ଉନ୍ନତି କରିବା। ଯେମିତି ବ୍ଲକରେ କାମ ଆଗ ବହୁତ ଦିନ ହେଲାଣି ଅଟକି ପଡ଼ିଥିଲା ଇଏ ଯେଉଁ ଅନାସ୍ଥା ପ୍ରସ୍ତାବ ଯୋଗୁଁ, ଆଗାମୀ ଦିନରେ କେମିତି ଲୋକଙ୍କ ପାଖକୁ ଯାଇକି ପୁଣି କାମ କରିବାର କାର୍ଯ୍ୟକ୍ରମ ଜାରି ରହିବ, ସେଇଟା ପାଇଁ ଆଜି ଯୋଗାଯୋଗ ହେଇଛି।
ସାର୍, କହିପାରିବେ କି ବିକାଶ ଗୋଟେ ପ୍ରକାର ଗୁମ୍ମା ବ୍ଲକରେ ଅଧିକ ହେବ ବୋଲି ଲୋକଙ୍କର ଆଶା ଏବେ ଆଉ ଥରେ ଦ୍ୱିଗୁଣିତ ହେଇଛି?
ନିଶ୍ଚିତ ଭାବରେ। ବିଗତ ଦିନରେ ଆପଣମାନେ ଜାଣିଥିବେ, ମୁଁ ଆସେମ୍ବଲିଠାରେ ବି ସ୍ପେଶାଲ ଫଣ୍ଡ ପାଇଁ ମୁଁ ଅନୁରୋଧ କରିଥିଲି। ଗୁମ୍ମା ବ୍ଲକ ଯେହେତୁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ସେଥିପାଇଁ ସବୁବେଳେ ଆମର ଫୋକସ୍ ରହୁଛି, ନିଜେ ଉଚ୍ଚ ଚିନ୍ତାଧାରା ରହୁଛି କେମିତି ଆମର ଗୁମ୍ମା ବ୍ଲକକୁ ଅନେକ ବିକଶିତ କରିବା ପାଇଁ। ଆପଣ ଦେଖୁଥିବେ, ସୁନ୍ଦର ବସଷ୍ଟାଣ୍ଡ କଥା କୁହନ୍ତୁ, ଏଠାରେ ସ୍କୁଲ ଏବଂ କଲେଜର କଥା କୁହନ୍ତୁ, ପାଣି ପିଇବା ବ୍ୟବସ୍ଥା କୁହନ୍ତୁ, ବିଭିନ୍ନ ଚର୍ଚ୍ଚମାନଙ୍କୁ ଯେଉଁ ପାଣ୍ଠି ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁତ ଉନ୍ନତି କରିଛନ୍ତି ଆଜି ଗୁମ୍ମା ବ୍ଲକ। ଆଗାମୀ ଦିନରେ ସେଇ ବିକାଶ ଧାରାକୁ ଆଗକୁ ନେବାର ଦାୟିତ୍ୱ ବି ମୁଁ ନେଇଛି। ଆଗାମୀ ଦିନରେ ବି ଆପଣମାନେ ଦେଖିବେ ଗୁମ୍ମାର ବହୁତ ବହୁତ ବିକାଶ ହେବାକୁ ଯାଉଛି। ଧନ୍ୟବାଦ।